କ୍ରୀଡାର ବିକାଶ ପାଇଁ ସିଏମସି 57 ନମ୍ବର ୱାର୍ଡ ଶ୍ରୀକରୁଆଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ରାଜ୍ୟ ସରକାର କ୍ରୀଡାର ବିକାଶ ପାଇଁ ଓଡ଼ିଶାରେ 89 ଗୋଟି ବହୁମୁଖୀ କ୍ରୀଡ଼ା ଇଣ୍ଡୋର ଷ୍ଟାଡିୟମ ଖୁବ୍ଶୀଘ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ କଟକ ମହାନଗର ନିଗମ ସିଏମସିର 57 ନମ୍ବର ୱାର୍ଡ ଶ୍ରୀକରୁଆଠାରେ 9 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସୋମବାର ସନ୍ଧ୍ୟାରେ କଟକ ତେଲଙ୍ଗା ପେଣ୍ଠ ନିକଟସ୍ଥ ଟ୍ୱିନ୍ ସିଟି ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଧାୟକ ଶ୍ରୀ ବେହେରା କହିଲେ ଯେ ଗତ କିଛି ବର୍ଷ ଭିତରେ ଆମ ରାଜ୍ୟ କ୍ରୀଡାର ବିକାଶ ଏବଂ କ୍ରୀଡ଼ା ଆୟୋଜନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ପାଇଛି। 18 ମାସ ମଧ୍ୟରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଥିଲେ।
କୋଟି 55 ଲକ୍ଷ ଟଙ୍କାର ଏକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ପାଇଁକି ଅର୍ଥ ମଞ୍ଜୁର କରିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସିର ବିଷୟ। ତେଣୁ କରିକି ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆମ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତମାନଙ୍କ ତରଫରୁ, ଯେଉଁମାନେ ସାଧାରଣରେ ଖେଳ ଖେଳିବା ପାଇଁକି, ଇଣ୍ଡୋର ଗେମ୍ସ ଖେଳିବା ପାଇଁକି, କବାଡ଼ି କୁହନ୍ତୁ, ଟେବୁଲ ଟେନିସ୍ କୁହନ୍ତୁ, ବ୍ୟାଡ଼ମିଣ୍ଟନ କୁହନ୍ତୁ, ଏ ଅଞ୍ଚଳ
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ, 57 ୱାର୍ଡ ବିଜେଡି ସଭାପତି ରଞ୍ଜନ ପାଲ, ଅଚ୍ୟୁତାନନ୍ଦ ଦାସ, ଅଜିତ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।